ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ କି ଆମ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପହଞ୍ଚେ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଜ୍ୟୋତ୍ସ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଜ୍ୟୋତ୍ସ୍ନାକୁ। ଆଜି ହେଉଛି ମାର୍ଗଶିର ମାସ ଗୁରୁବାର, ମାଣ ବସିବ। ଚାଲନ୍ତୁ, କ'ଣ କ'ଣ ସବୁ ହେବ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଚାଲନ୍ତୁ ଷ୍ଟାର୍ଟ କରିବା।
ଦେଖନ୍ତୁ କେତେ ଅନ୍ଧାର ଅଛି। ଆମେ ସବୁ ଉଠି ଗାଧୁଆ ପାଧୁଆ ସରିଗଲାଣି। ଏଠି ଚିତା ସବୁ ରାତିରେ ପଡ଼ିଥିଲା, ସକାଳକୁ ଶୁଖି ଯାଇଛି। ଚାଲନ୍ତୁ, ମାଣବସା ବସିବ, କେମିତି କ'ଣ ପ୍ରୋସେସିଂ ହେଉଛି ଠାକୁର ପୂଜା ଆପଣମାନଙ୍କ ସାଙ୍ଗରେ ସେୟାର କରିବି।
ଆମ ଆଡ଼େ ଏମିତି ପୂଜା ହୁଏ। ବିଭିନ୍ନ ଆଡ଼େ ତ ବିଭିନ୍ନ ପ୍ରକାର ପୂଜା ହୁଏ। ଆମ ସାଇଡ଼୍ରେ ଏହିପରି ପୂଜା କରାଯାଏ। କ୍ଷୀରି, ଖେଚେଡ଼ି, ଭାତ, ଡାଲମା ଆଉ ପିଠା ସବୁ ପୂଜା ହୁଏ। ଯେଉଁମାନେ ପାଞ୍ଚ ପାଳି କରନ୍ତି, ସେମାନେ ଗୋଟା ଗୋଟା ପାଳିରେ ଗୋଟା ଗୋଟା ପ୍ରକାର ପୂଜା କରାଯାଏ। ମଝି ପାଳି, ଯେଉଁ ପାଳି ମେନ୍ ପାଳି, ସେ ପାଳିରେ ସବୁ ପ୍ରକାର କ୍ଷୀରି, ଖେଚେଡ଼ି, ଶାଗ ଭଜା ଆଉ ପିଠା ଭୋଗ କରାଯାଏ। ଆମ ଆଡ଼େ ତ ଏମିତି ହୁଏ। ଆପଣମାନଙ୍କ ଆଡ଼େ କେମିତି ହୁଏ, ଆପଣମାନେ ଜଣେଇବେ। କାଲିଠୁ ତ କାମ କରି କରିକିନା ପୁରା ବ୍ୟସ୍ତ ଲାଗୁଛି ଖାଲି। କାଲି ରାତିରେ ବି ଭଲସେ ଶୁଆ ହୋଇନି। 12ଟା ରାତିରେ ଶୋଇଲୁ, ପୁଣି 2ଟା ବେଳୁ ଉଠିକିନା ମାଣବସା ହେଲା। ତେବେ ଚାଲନ୍ତୁ, କ'ଣ ସବୁ ହେଉଛି ତ ସବୁ ସେୟାର କରୁଛି। ଚାଲନ୍ତୁ ଦେଖିବା ଭିଡ଼ିଓଟି।
ଆଉ କଣ ଦିଆ ହେଇନି ଦେଖେବା ଏଇ।
କ'ଣ ଶାଗ ଆଣିଛନ୍ତି? ଶାଗ ଆଣିନବା। ଶାଗ ଆଣିଛ।
ଡାଲମା, କ୍ଷୀରି, ଖେଚେଡ଼ି। ଆଉ ଇଏ ପିଠା, ଦହି ଭାତ ଆଉ।
ହଁ, ଆଉ କ'ଣ?
କଣ ଲାଗୁନି ଆଉ।
ଏବେ ଆଉ ଧୀରେ ଆଉ ବହି ନାହିଁ ମାନେ ଚିନ୍ତା।
କ'ଣ ନାହିଁ?
ମାଣବସା ବହି।
ଓହୋ, ଆମେ ବହି ପଢ଼ିଦବା, ଆଉ ଟିକେ ଯାଉ।
ଆଉ ବହି ତମେ ପଇସା ପଢ଼ିବନି, ସେ ରେକର୍ଡରେ ପାଇଯିବ।
ସେ ଆଧୁନିକ ମାଣବସା। ବାପା କହୁଛନ୍ତି ରେକର୍ଡରେ ଯାହା ବାଜିବ, ବହି ଆଉ ପଢ଼ିବନି। ମୁଁ କହିଲି ହଁ, ପଢ଼ିବୁନି।
ତାଙ୍କର 2 ଘଣ୍ଟା ଲାଗୁଛି। ଆକ୍ସନ ଫାକ୍ସନ ତା ଭିତରେ ଦେଖଉଛି, ବହି ପଢା ଦେଖଉଛି।